ପୋଲିସ ନିର୍ବାଚନକୁ ଦୃଷ୍ଟିରେ ରଖି ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବାରମ୍ବାର ଫ୍ଲାଗ ମାର୍ଚ୍ଚ କରିବା ସହ ଚଢ଼ାଉ ଓ ଖାନତଲାସୀ ଉପରେ ଜୋର ଦେଇଛି। ଗତ ଫେବୃଆରୀ 12 ତାରିଖ ଶୁକ୍ରବାର ଦିନ ପାଟପୁର ପୋଲିସ ପକ୍ଷରୁ ସ୍ଥାନୀୟ ଡେଙ୍ଗାଓସ୍ତା ଛକଠାରେ ଯାନବାହନ ଯାଞ୍ଚ ବେଳେ ତମାଖୁ ଜାତୀୟ ଜିନିଷ ଚାଲାଣ ହେଉଥିବାର ସନ୍ଧାନ ମିଳିଥିଲା। ଏହାକୁ ନେଇ ଉକ୍ତ ଗାଡ଼ିର ଡ୍ରାଇଭର ଦ୍ୱାରା ପୋଲିସ ତଦନ୍ତ କରି ଗଞ୍ଜାମ ଜିଲ୍ଲା ଏଚ୍ ଟିକରପଡ଼ା ଗ୍ରାମର ଗଣେଶ ନଗରଠାରେ ଗୋଟିଏ ଘର ଭିତରେ ମେସିନ୍ ଲଗାଇ ତମାଖୁ ତିଆରି କରୁଥିବା ସ୍ୱୀକାର କରିଥିଲେ ଉକ୍ତ ଡ୍ରାଇଭର। ବେଆଇନ ତମାଖୁ ନିର୍ମିତ କାରଖାନା ଠାବ କରିବା ସହିତ ପାଟପୁର ଥାନା କେସ୍ ନମ୍ବର 50/2022 ଅନୁଯାୟୀ ଶେରଗଡ଼ ଥାନା ଅନ୍ତର୍ଗତ କୁରୁଡ଼ା ଗ୍ରାମର ଶିବଶଙ୍କର ପଣ୍ଡିତ ନାମକ ଜଣେ ବ୍ୟକ୍ତିଙ୍କୁ ପାଟପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଉକ୍ତ ବେଆଇନ କାରଖାନାର ମୁଖ୍ୟ ଅଭିଯୁକ୍ତ କାଳୀପ୍ରସାଦ ମିଶ୍ର ଫେରାର ଥିଲେ। କାରଖାନାରୁ ତମାଖୁ ନିର୍ମିତ ମେସିନ୍, ଆସବାବପତ୍ର ସମେତ ବିପୁଳ ପରିମାଣର କଞ୍ଚାମାଲ ଜବତ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ପାଟପୁର ପୋଲିସ ବ୍ରହ୍ମପୁରରେ ମୁଖ୍ୟ ଅଭିଯୁକ୍ତ କାଳୀପ୍ରସାଦ ମିଶ୍ରଙ୍କୁ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଥିବା କହିଥିଲେ ପାଟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଆସ୍କା ଏସ୍ଡିପିଓ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ଏସ୍ଆଇ ଟୁନା ପିଡ଼ିକା ସହିତ ଷ୍ଟାଫ୍ ପ୍ରମୁଖ ନେତୃତ୍ୱ ନେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।